କୌଣସି ନେତୃତ୍ୱଙ୍କୁ ଟିକେଟ୍ ଦେବା ପୂର୍ବରୁ ଦଳ ତଥ୍ୟ ନେଇଥାଏ। କିଏ କେତେ ସ୍ୱଚ୍ଛ, କାହାର କେତେ ଜନପ୍ରିୟତା ଅଛି, ସବୁ ତଥ୍ୟ ଥାଇ ବି କେମିତି ମିଳୁଛି ଟିକେଟ୍? ରାଜନୀତିରେ ଏବେ ଚୋର, ଖଣ୍ଟ, ଲମ୍ପଟ, ବ୍ୟଭିଚାରୀ ଭର୍ତ୍ତି। ଆମେ କୌଣସି ନିର୍ଦ୍ଦିଷ୍ଟ ଦଳର କଥା କହୁନାହୁଁ, ବିଭିନ୍ନ ଅପରାଧିକ ମାମଲାରେ ଛନ୍ଦି ହୋଇଥିବା ରାଜନେତାଙ୍କ କଥା କହୁଛୁ। ନିର୍ବାଚନ ଆସିବା ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ଆସନରୁ କାହାକୁ ଟିକେଟ୍ ଦେବ ସେ ନେଇ ଏକ ଚୟନ କମିଟି ବସାଇଥାଏ। ଚୟନ ହୋଇଥିବା ପ୍ରାର୍ଥୀମାନଙ୍କ ବ୍ୟାକଗ୍ରାଉଣ୍ଡ ମଧ୍ୟ ଚେକ୍ କରାଯାଇଥାଏ। ପ୍ରତ୍ୟେକ ଦଳର ଏକ ଇଣ୍ଟେଲିଜେନ୍ସ ଟିମ୍ ଏହି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥାନ୍ତି। ଚୟନ ହୋଇଥିବା ପ୍ରାର୍ଥୀ କେତେ ସ୍ୱଚ୍ଛ, ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନାହିଁ ତ, ତାଙ୍କ ପ୍ରତି ଜନସମର୍ଥନ କେମିତି ରହିଛି, ଏମିତି ନାନା ଦିଗକୁ ନେଇ ତଥ୍ୟ ସଂଗ୍ରହ କରିଥାନ୍ତି ଏକ ଗୋଷ୍ଠୀ। କିନ୍ତୁ ଏହି ତଥ୍ୟ ସଂଗ୍ରହରେ ପ୍ରକୃତରେ କେତେ ସ୍ୱଚ୍ଛତା ଅବଲମ୍ବନ ହେଉଛି, ତାକୁ ନେଇ ଏବେ ପ୍ରଶ୍ନ। ଯଦି ଦଳ ବିଭିନ୍ନ ସ୍ତରରୁ ତଥ୍ୟ ସଂଗ୍ରହ କରି ସ୍ୱଚ୍ଛତାର ସହ ପ୍ରାର୍ଥୀ ଚୟନ କରୁଛି, ତେବେ ଏତେ ଚୋର, ଖଣ୍ଟ, ଲମ୍ପଟ, ବ୍ୟଭିଚାରୀ ଆସୁଛନ୍ତି କେଉଁଠୁ? ନା ଏମାନଙ୍କ ସପକ୍ଷରେ ଦିଆଯାଉଛି କି ତଥ୍ୟ? ଅନେକ ସମୟରେ ଅନେକ ରାଜନେତାଙ୍କ ବିରୁଦ୍ଧରେ ଆସୁଛି ଅନେକ ଅଭିଯୋଗ। କିଛି ରାଜନେତା ଏଥିପାଇଁ ଦଣ୍ଡିତ ମଧ୍ୟ ହୋଇଛନ୍ତି। ଯେକୌଣସି ରାଜନେତାଙ୍କ ଚୟନ ପ୍ରକ୍ରିୟା ପରେ ଯେତେବେଳେ ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ଆସିଥାଏ ବା ସେ କୌଣସି ଅଭିଯୋଗରେ ଛନ୍ଦି ହୋଇଥିବା ଜଣାପଡ଼େ, ସେହି ସମୟରେ ସାଧାରଣ ଭୋଟରଟିଏ ମଧ୍ୟ ନିଜକୁ ପ୍ରଶ୍ନ କରେ ଯେ ସେ ତା'ର ମୂଲ୍ୟବାନ ଭୋଟଟି ଉପଯୁକ୍ତ ପ୍ରାର୍ଥୀଙ୍କୁ ଦେଇଛି ତ? ଯାହାକୁ ନେଇ ରାଜନୈତିକ ବିଶାରଦମାନେ କହିଛନ୍ତି ଯେ ଚୟନ ପ୍ରକ୍ରିୟାରେ ଯେଉଁ ସ୍ୱଚ୍ଛତା ଅବଲମ୍ବନ ହେବା କଥା, ତାହା ସମ୍ପୂର୍ଣ୍ଣ ସଠିକ୍ ଭାବରେ ହେଉନାହିଁ ବୋଲି ଆଜି ଏଭଳି ପରିସ୍ଥିତି ସାମ୍ନା କରିବାକୁ ପଡ଼ୁଛି। ତେଣୁ ଏଥିରେ ସୁଧାର ଆସିଲେ ରାଜନୀତିରେ ଏକ ସ୍ୱଚ୍ଛ ବାତାବରଣର ପରିବର୍ତ୍ତନ ଆସନ୍ତା। ଭୁବନେଶ୍ୱରରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।